ସରକାର ବାବାଙ୍କର 10ମ ବାର୍ଷିକ ଉତ୍ସବ ପାଳନ କରାହେଉଛି ଏବଂ ଏଠି କେବଳ ଭଦ୍ରକ ନୁହେଁ, ଓଡ଼ିଶା ବାହାରୁ ବି ଲୋକମାନେ ଆସିକି ଏହି ପର୍ବରେ, ଏହି ଉତ୍ସବରେ ଯୋଗ ଦେଇଛନ୍ତି। 2-3 ଦିନ ଆଗରୁ ଲୋକ ଆସିକି ଏଠି ରହିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି। ମ୍ୟୁନିସିପାଲିଟି ତରଫରୁ ଯେତିକି ସାନିଟେସନର ବ୍ୟବସ୍ଥା 2-3 ଦିନ ଆଗରୁ ସବୁ ଚାଲିଥିଲା। ଯେଉଁ ରାସ୍ତା ଦେଇକି ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ, ସେଠି ମଧ୍ୟ ଲାଇଟ୍ର ଫ୍ୟାସିଲିଟି ଦିଆହେଇଛି। ହେଲ୍ଥ କ୍ୟାମ୍ପ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ହେଇଛି ଏବଂ ପୁଲିସ ପ୍ରଶାସନ ତରଫରୁ ବି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ସବୁ କିଛି ଭଲସେ ଚାଲିଛି। ଲୋକଙ୍କର ଆସ୍ଥା, ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି ସରକାର ବାବାଙ୍କ ପ୍ରତି, ସେଇଟା ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ। ଏତେ ବର୍ଷା ହେଲା ପରେ ବି ସେମାନେ ଆଜି ଏଠି ଆସିକି ଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏହିଭଳି ଭାବରେ ଲୋକମାନେ ଆସିକି ଏଠି ଦର୍ଶନ କରୁଛନ୍ତି। ତାଙ୍କ ପାଇଁ ବିଭିନ୍ନ ଜାଗାରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା କରାହେଇଛି। ଯେଉଁ ଲୋକମାନେ ବାହାରୁ ଆସିକି ରହୁଛନ୍ତି, 2-3 ଦିନ ଆଗରୁ ଆସିକି ଏଠି ରହିଛନ୍ତି, ବିଭିନ୍ନ ଜାଗାରେ ତାଙ୍କର ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି ଯେଉଁଟା ମଜାର କମିଟି ଅଛି, ତାଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି।